ମା ଠାନୁ ଯେନ୍ ଭାଷା ଆମେ ଛୁଆଦିନୁ ଶିଖିଥିସୁଁ, ଶୁନିଥିସୁଁ, ସେଟା ହେଲା ମା'ର୍ ଭାଷା, ମାତୃଭାଷା। ବଡ଼୍ ହେବାର୍ ସାଙ୍ଗେ ଅଲଗା ଭାଷାମାନଙ୍କର୍ ସାଙ୍ଗେ ଆମର୍ ନାତାଟା ଯୁଡ଼ି ହେଇଯାଏସି। ହେଲେ ବି ମା'ର୍ ଠାନୁ ଶିଖିଥିବାର୍ ଭାଷାକେ ନେଇକରି ନିଜର୍ ପରିଚୟଟେ ଆମକୁ ମିଲ୍ସି। ଇ ଆଧାର୍ନେ ପଶ୍ଚିମ ଓଡ଼ିଶାର୍ ଭାଷାକେ ନେଇକରି ଆମର୍ ପରିଚୟ। ମାତୃଭାଷାକେ ନେଇକରି ଫି ବଛର ସାରା ପୃଥିବୀର୍ ଭିନ୍ ଭିନ୍ ଭାଷା କହୁଥିବା ଲୋକେ ପାଲି ହେଉଛନ୍ ବିଶ୍ଵ ମାତୃଭାଷା ଦିବସ।
ବିଶ୍ଵ ମାତୃଭାଷା ଦିବସ ସାରା ପୃଥିବୀ ଇହାଦେ ପାଳନ କରାହଉଛେ। ତାର ଇତିହାସ ଯାହା ଆମର ବାହିର ସମ୍ବଲପୁରୀ କୋଶଳୀ ଭାଷାଭାଷୀ ଲୋକମାନଙ୍କର ଭବିଷ୍ୟତ ସେଥିର ଉପରେ ନିର୍ଭର କରୁଛେ। ଗୋଟେ ଶବ୍ଦରେ କହିବାକେ ଗଲେ ବିଶ୍ଵ ମାତୃଭାଷା ଦିବସର ଅତୀତ ଇତିହାସ ଆଉ ଆମର ଭାଷାର ଭବିଷ୍ୟତ ଗୋଟେ ଶବ୍ଦ ଉପରେ ନିର୍ଭର କରୁଛେ, ଲଢ଼େଇ। ବାଂଲାଦେଶରେ ଯେନକି ପ୍ରକୃତରେ ବିଶ୍ଵ ମାତୃଭାଷା ଦିବସର ପରିକଳ୍ପନା କରାହେଇଥିଲା, ସେନ ଏଟାକେ ଶହୀଦ ଦିବସ ଭାବେ ପାଳନ କରାହେଇସି। ଫେବୃଆରୀ 21 ତାରିଖରେ ବଙ୍ଗଳା ଭାଷାକେ ଚଲାବାର ଲାଗି ଚାରିଜଣ ଛାତ୍ର ଶହୀଦ ହେଇଥିଲେ 1952 ଫେବୃଆରୀ 21 ତାରିଖରେ। 17 ଜଣ ଆହତ ହେଇଥିଲେ ଆଉ ସବୁ ଥିଲା ସେଇ ଦେଶର ସରକାରର ଗୁଲିରେ ହିଁ ସେମାନେ ନିହତ ହେଇଥିଲେ। ତାର କାରଣ ଥିଲା ଯେ ଯେନ୍ଟାକି ପୂର୍ବବଙ୍ଗ ଭାରତର ବିଭାଜନ ହେଲା ଉତାରୁ ଗୋଟେ ଦେଶ ଆମେ ଦେଖୁଛୁ, ତାର ନାଁ ହେଇଗଲା, ତାର ନାଁ ତ ଥିଲା ପୂର୍ବବଙ୍ଗ, ପୂର୍ବବଙ୍ଗରୁ ପୂର୍ବ ପାକିସ୍ତାନ ହେଲା, ତାର ଉତାରୁ ଆସିଲା ବାଂଲାଦେଶ। ବାଂଲାଦେଶରେ ମେଡ଼ିକାଲ ଛାତ୍ରମାନେ ସେମାନେ ଶହୀଦ ହେଲେ ଗୋଟେ ଭାଷାକେ ସ୍ୱୀକୃତ ହେବାର୍ ଲାଗି। ବଙ୍ଗଳା ଭାଷା ଯେନ୍ଟାକି ଏତେ ନାଁ କରା ଭାଷା, ଗୋଟେ ଦେଶର ଯେନ୍ଟାକି ଗୋଟେ ଜାତୀୟ ଭାଷା ରୂପେ ପଛେ ଗୃହୀତ ହେଲା, ପାକିସ୍ତାନରୁ ଉଠି ଯାଉଥିଲା। ଉର୍ଦ୍ଦୁ, ଖାଲି ଉର୍ଦ୍ଦୁ ଚଲାବାର୍ ଲାଗି ମିଲିଟାରୀ ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଥିଲା। କାହେଲେ ଯେ କି ଇ ପ୍ରକାରର ସରକାରମାନେ ସେମାନେ ପ୍ଲୁରାଲିଜମକେ, ଜହ ସଂସ୍କୃତି ବିବିଧତାକେ, ଯେମିତି ସେ ସଂସ୍କୃତିର ଭାଷାର ବିବିଧତାକେ ସେମାନେ କେବେ ବି ନାଇଁ ଚାହନ୍। ଆଜି ଆମର ଓଡ଼ିଶାରେ ବି ପାଖାପାଖି ସେ କଥା ଅଛି। ଆମେ ଯେତେବେଳେ ସମ୍ବଲପୁରୀରେ କହିବାର୍ ଲାଗି ଚେଷ୍ଟା କରୁଛୁ, ସମ୍ବଲପୁରୀରେ ଲେଖବାର୍ ଲାଗି ଚାହୁଁଛୁ, ଅନେକଙ୍କର ଧାରଣା ଯେ ବୋଧହୁଏ ଏଇଟା ଗୋଟେ ଓଡ଼ିଶାକେ ବିଭାଜିତ କରିଦେବା, ଓଡ଼ିଶାକେ ଭାଗ ଭାଗ କରିଦିଆଯିବା। ଆମର ବିନମ୍ର ମତଟା ହେଉଛି ଯେ ଯଦି ସମ୍ବଲପୁରୀ କୋଶଳୀ ହକ୍ ନାଇଁ ପାଇବା ବୋଇଲେ ହୁଏତ ଓଡ଼ିଶା ବିଭାଜିତ ହେଇଯିବା। କାଁ ହେଲା ଯେ ଯଦି ଆମର ଅସ୍ମିତା ନାଇଁ ରହିବା, ଏ ଭାଷା କହୁଥିବାର ଏତେ 1.5-2 କୋଟି ଲୋକ ଯଦି ଏମାନେ ଯଦି ତାଙ୍କର ହକ୍ ନାଇଁ ପାଇବେ, ତାଙ୍କର ସଂସ୍କୃତିରେ ଯଦି ଏନ୍ତା ବିପର୍ଯ୍ୟୟ ଘଟବା, ତାହେଲେ ଅସୁବିଧା ହିଁ ହେବା।
ପଶ୍ଚିମ ଓଡ଼ିଶାର ମାତୃଭାଷା ସମ୍ବଲପୁରୀ କୋଶଳୀ ଭାଷା। ଇ ଭାଷାନେ ସାହିତ୍ୟଟେ ସୃଷ୍ଟି ହେଇପାରବା ବୋଲି କିହେ ବି ନାଇଁ ଭାବିତେନି। ଫିର୍ ଭି ଯେନ୍ମାନେ ଇ ଭାଷାକେ ନେଇକରି ପହଲା କଲମ ଚଲାବାରଟା ଆରମ୍ଭ କଲେ, ସେମାନଙ୍କୁ ତ ଲଖେ ଜୁହାରେ। ଇ ଭାଷାର କାବ୍ୟ କବିତାକେ ନେଇକରି ଚର୍ଚ୍ଚା ହେଉଛେ ଜାତୀୟ ଠାନୁ ବିଶ୍ୱ ଦରବାର ତକ୍। ଖଗେଶ୍ୱର ସେଠ, ସତ୍ୟନାରାୟଣ ବହିଦାରଙ୍କର ଠାନୁ ହଳଧର ନାଗଙ୍କର କଲମନୁ ଝରି ଆସୁଥିବାର କାବ୍ୟ କବିତାର ବଏଡ଼ ଭିତରେ ଆଜ୍ କେତନି କେତେ କବି ପହଁରା ଶିଖୁଛନ୍। ଅହଂ ଭାଷାର କବି ପଦ୍ମଶ୍ରୀ ପୁରସ୍କାର ପାଇବାର ସାଙ୍ଗେ ତାହାକୁ ହିନ୍ଦୀ ଭାଷାର କବି ଗୁଲଜାର ଚିଠି ଲେଖୁଛନ୍, "मैं तुम्हें खत लिखता हूँ हलधर।"
मैं तुम्हें खत लिख रहा हूँ हलधर, मैं तुम्हें खत लिख रहा हूँ हलधर।
ଇ ଭାଷାର କବିତା ନିଜର ଅଞ୍ଚଳନୁ ଖେପିଗଲାନ ସାରା ସଂସାର ଯାକର।
ସ୍ୱତନ୍ତ୍ର ଭାଷା ଆଏ। ମୁଇଁ ତ 90 ସାଲୁ ଲେଖୁଛେଁ। ମୋର୍ ଆଗରୁ ବି ଲେଖିକରି ଲାଗିଥିଲେ ସେମାନେ ଭାଷାକେ ମାନ୍ୟତା ଦିଆଯାଉ ବୋଲିକରି। ଆମର୍ କପିଲ ମହାପାତ୍ର ଲେଖିଛନ୍, ତାପରେ ଖଗେଶ୍ୱର ସେଠ ଲେଖିଛନ୍, ସତ୍ୟନାରାୟଣ ବହିଦାର ଲେଖିଛନ୍। ଇ ଭାଷା ଥି ଅନେକ କବି, ଆମର୍ ବୁଢ଼ା ମାଷ୍ଟ୍ରେ ଯେନ୍ ଥିଲେ ବରଗଡ଼ର ଜର୍ଜ ହାଇସ୍କୁଲର, ଆଉ ବାଲାଜୀ ମେହେର, ବିଧୁଭୂଷଣ ଗୁରୁ, ଏମାନେ ଆଗରୁ ଲେଖା ଲେଖିଛନ୍। ଆଉ ମୁଇଁ ତ 90 ସାଲୁ ଲେଖିଛେଁ। 90 ସାଲୁ ମୋର୍ ଜାନ୍ତକେ ଲଢ଼େଇ ଚାଲିଥିଲା। ଶ୍ରୀବଲ୍ଲଭ ପାଣିଗ୍ରାହୀ ଦାବିପତ୍ର ଦେଇଛନ୍ ସେଠାନେ କେନ୍ଦ୍ର ସରକାର ଠାନେ ଯେ ଏଇ ଭାଷାକେ ମାନ୍ୟତା ଦିଆଯାଉ ବୋଲି। ପଣ୍ଡିତ ନୀଳମାଧବ ପାଣିଗ୍ରାହୀ ଦେଇଛନ୍, ଯେ କି ମହାଭାରତ 18 ଖଣ୍ଡ ଲେଖିଛନ୍ ଆମର୍ ଭାଷାରେ।
ସେ ବି ଦାବିପତ୍ର ଦେଇଛନ୍, ଭାଷାକେ ମାନ୍ୟତା ଦିଆଯାଉ ବୋଲିକରି। ସେମାନେ ଲଢ଼ିଥିଲେ, ମରିଗଲେନ ସେମାନେ। ଇହାଦେ ଆମର୍ ଉପରେ ଅଛେ କଥାବାର୍ତ୍ତା। ଆର୍ ଆମର୍ ବି ଜୀବନ ଥିବାର୍ ତକ୍ ଆମେ ଲଢ଼େଇ କର୍ମୁ। ସେଥି ଭାଷାକେ ମାନ୍ୟତା ନି ଦେବାର୍ ତକ୍ ଆମେ ନି ଛାଡ଼ୁ।
ଇ ଭାଷାର କଥାନି, ଉପନ୍ୟାସ ଖାଲି ସାହିତ୍ୟର ଭଣ୍ଡାର ଘରକେ ଭର୍ତ୍ତି ନାଇଁ କରବାର୍, ଅଲଗା ଭାଷା ସାହିତ୍ୟ ସାଙ୍ଗେ କଟି ହେବାର୍ ତକ୍ ପହଞ୍ଚି ଗଲାନ। ଇ ଭାଷାର ନାଟ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ କେଭୁଁ ଚିହ୍ନେଇ ସାରିଲାନ ଦେଶ ଆର୍ ବିଦେଶର ଲୋକମାନଙ୍କର ପାଖେ।
ତମେ ନାଇଁ ଜାନି, ଗୋଟେ ମାତୃଭାଷା ସର୍ଭେ ହେଇଛେ। ଆମର ଏ ପଶ୍ଚିମ ଓଡ଼ିଶା ଯେତିକି ଲୋକ ଅଛନ୍, ମାତୃଭାଷାକେ ସମ୍ବଲପୁରୀ ଲେଖବେ।
କେତେ ଜଣ ତ କୁଶଲି ବୋଲୁଛି।
ଏ ବୁଆ, ସମ୍ବଲପୁରୀ ବୋଲୁନ୍ କି କୋଶଲି ବୋଲୁନ୍, ଓଡ଼ିଆ ନା ଲେଖିଦଉନ୍।
ମାତୃଭାଷା ଭାଷାଟା ଜନମନୁ ମରଣ ତକ୍ କେବେ ଭୁଲି ନାଇଁ ହୁଏ। ଆର୍ ନିଜର ମାତୃଭାଷାକେ ଯେତେବେଲେ ସାହିତ୍ୟ ରୂପରେ ଦିଆଯାଏସି ଆଉ ତାକେ ବଞ୍ଚାବାର୍ ଲାଗି ହେଲେ ଯେତେ ବି ପୃଥିବୀରେ ଭାଷା ଅଛେ, ସମସ୍ତେ ସଂଗ୍ରାମ କରିଯାଇଛନ୍। ବର୍ତ୍ତମାନ ଆମେ ଯେନ୍ ଆମର୍ ଅଞ୍ଚଳର ଭାଷା ସମ୍ବଲପୁରୀ କୋଶଳୀ ଭାଷା, ସେ ଭାଷାର୍ ଲାଗି ଆମେ କିଛି ବର୍ଷ ହେଲା ସଂଗ୍ରାମ କରିଯାଇଛୁଁ। ଏପରିକି ଆମେ ସେ ଭାଷାଟା କେନ୍ତାକରି ସାମ୍ବିଧାନିକ ସ୍ବୀକୃତି ପାଇବା, ସେଥିର୍ଲାଗି ଲଢ଼େଇ ଜାରି ରହିଛେ।
ଆମେ 10ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର ସବେ ଚେଷ୍ଟା କରୁଛୁଁ ଯେ ଆମର୍ ଭାଷା କେନ୍ତାକିରି ସାମ୍ବିଧାନିକ ସ୍ୱୀକୃତି ପାଇବା ଆର୍ ସେ ଭାଷାର ମାଧ୍ୟମନ ଆମେ କେନ୍ତାକିରି ଆମର୍ ସାହିତ୍ୟ ଜ୍ଞାନ ଟିକେ ବରକସ୍ କର୍ମା, ସେଥିର୍ଲାଗି ହରୁ ହର ଘଡ଼ି ଚେଷ୍ଟା ଚାଲିଛେ। ଇହାଦେ ଦେଖ୍ବାର୍କେ ମିଲୁଛେ, କିଛି ବଛର ହେଲାନ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନ ବାଟତରାନ ସାହିତ୍ୟ କଲାପଟା ମାନେ ଠିଆଡ଼ ହେଇଛେ। ଆର୍ ଆମର୍ ବି ବାସପତ୍ରୀ ବୋଲିକିରି ଗୋଟେ କଲାପଟା ସହରା ଟିକରା ଠାନେ ଯେନ୍ଟା ଅଛି, ଲଗାତାର ଗୋଟେ ପଦ୍ୟଟେ ଦିଆଯାଉଛି, ଯେନ୍ଟା ଆମର୍ ଭାଷା ସାହିତ୍ୟ ଜ୍ଞାନ ଟିକେ ଆଗ୍କେ ବଢ଼ାବାର୍ ଲାଗି ସହଯୋଗ କରୁଛେ।
ଇ ଭାଷାର ପତ୍ରପତ୍ରିକାକେ ନେଇକରି ନିଜର ସାହିତ୍ୟର ହାଟ ବି ବସି ସାରିଲାନ। କେନ୍ସି କନେ ମୁଡ଼ତଲ କରି କରି ନିଜକୁ ସଖଲି ହେଇକରି ରହିବାର ସମୟା ଆର୍ ନାଇଁନ।
ଆମର କଲାପଟା ସାହିତ୍ୟଟା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆଜ୍ଞା ଘେଁସନ ବାଟୁଆବାସ ଚଲେଇଥିଲେ ଦୀର୍ଘ 11 ବର୍ଷ। ତ ସେନୁ ଆମେ ସେଟାକେ ଦେଖିକରି ସେ କଲାପଟା ସାହିତ୍ୟ କେନ୍ତା କରି ଆମର୍ ଫେର୍ଗେ ସୋସିଆଲ ମିଡ଼ିଆକେ ହେବା, ସୋସିଆଲ ମିଡ଼ିଆରେ ସମସ୍ତଙ୍କର ପାଖକେ ପହଞ୍ଚି ପାରବା, ଆମର୍ ଦେଶନୁ ବିଦେଶ ପରଦେଶ ତକ୍, ଆମର୍ ସାରା ପୃଥିବୀ ତକ୍ ଯେନ୍ତା ପ୍ରଚାର ପ୍ରସାର ହେଇପାରବା, ସେଥିର୍ଲାଗି ବୋଲି ଆମେ ଗୋଟେ ପ୍ରୟାସଟେ କରିଥିଲୁ। ଆଉ ଆଜ୍ ଆମର୍ ଯେତେ ଲେଖକ, କବି, ସାହିତ୍ୟ ପ୍ରେମୀ ଅଛନ୍, ସମଗ୍ରର ସହଯୋଗ ଆଉ ସମଗ୍ରର ତହକରେ ଆଜ୍ ଆମେ 2012 ମାର୍ଚ୍ଚ 23 ତାରିଖନୁ ବର୍ତ୍ତମାନ ସୁଦ୍ଧା ଚଲେଇ ଆସୁଛୁଁ। ଆଉ ଆଜୀବନ ବି ଏ କଲାପଟା ସାହିତ୍ୟ ସାଧନ କରୁଥିମୁ, ଏଇଟା ମୋର ଆଶା ଅଛି।
ଇ ଭାଷାର ସିନେମା ଭୁକା, ଶଲାବୁଢ଼ା, ଆଦିମ ବିଚାର, ଶଲାବୁଢ଼ାର ବଦଲା ପଶ୍ଚିମ ଓଡ଼ିଶାର ମହାନ କଲା ଆର୍ ସଂସ୍କୃତିକେ ନେଇକରି ଚିହ୍ନେଇ ଦେଇ ସାରିଛେ ପୃଥ୍ୱୀ ସାରା ଲୋକକୁ।
ରୁ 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 ତୋର ରେ ମୋର୍ ଧନ ତା ନା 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 ତା ନା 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 ତା ନା ରେ ମୋର୍ ଧନ ନାଇଁ କାନ୍ଦ ନାଇଁ କାନ୍ଦ।
ସବୁଠାନୁ ବଢ଼େଟେ କଥା, ଏନ୍ତା କେନ୍ସି ଭାଷାର ଗୀତ ନାଇଁନ ଯେନ୍ଟା ସାରା ପୃଥିବୀର ଲୋକକୁ ତାର୍ ସୁରେ ଭିଜେଇ ଦେଇଥିବା। ଅବେଶ ପଶ୍ଚିମ ଓଡ଼ିଶାର ଭାଷାଥିନ୍ ଲିଖା ହେଇଥିବାର ଗୀତ ରଙ୍ଗବତୀକେ ଛାଡ଼ିକରି। ସେ ଯାହା ବି ହଉ, ଯାହାର ମାତୃଭାଷା ତାର୍ ଲାଗି ବଢ଼େଟେ। ଆମର୍ ଲାଗିର୍ ଆମର୍ ମା'ର୍ ଭାଷା ଆମର୍ ମାନ ଏ, ଆମର୍ ସମ୍ମାନ ଏ।